ସମଗ୍ର ବିଶ୍ୱରେ ଦୈନନ୍ଦିନ ଜୀବନରେ ଯେତିକି ଲୋକ ପ୍ରାଣ ହରାଇଥାନ୍ତି, ସେଥିମଧ୍ୟରୁ ସଡ଼କ ଦୁର୍ଘଟଣାରେ ହାର ସର୍ବାଧିକ ଅଟେ। ଏହି ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ହେଲମେଟ୍। ଏହି ଅବସରରେ ଆଜି ସମଗ୍ର ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅଣସ୍ୱୀକୃତିପ୍ରାପ୍ତ ହେଲମେଟକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ କଟକ ମଧୁପାଟଣା ଛକରେ ସାମାଜିକ ସଂଗଠନ Common Action for Road Safety ପକ୍ଷରୁ ଚେୟାରମ୍ୟାନ୍ ତଥା ଆଇନଜୀବୀ ସୁଜିତ ସେନାପତିଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣରେ ଅଣସ୍ୱୀକୃତିପ୍ରାପ୍ତ ହେଲମେଟକୁ ହ୍ୟାମରରେ ସାମାନ୍ୟ ଆଘାତ ଦେଲେ ଏହା ଭାଙ୍ଗି ଯାଉଥିବା ବେଳେ ସ୍ୱୀକୃତିପ୍ରାପ୍ତ ହେଲମେଟକୁ ବାରମ୍ବାର ଆଘାତ ଦେଲେ ମଧ୍ୟ ତାହା ଭାଙ୍ଗୁନଥାଏ। ତେଣୁ ସମସ୍ତ ଗାଡ଼ି ଚାଳକ ସଦାସର୍ବଦା ଗାଡ଼ି ଚଳାଇବା ସମୟରେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଲମେଟ ପରିଧାନ କରନ୍ତୁ ବୋଲି ସାମାଜିକ ସଂଗଠନ କାର୍ସର ଚେୟାରମ୍ୟାନ୍ ଶ୍ରୀ ସେନାପତି ନିବେଦନ କରିଛନ୍ତି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏଇଟା ଆଉ ଟିକେ ଭଲ ୱେରେ ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ। ତଥାପି ଆଜି ଦିନରେ କାଶ୍ମୀରଠୁ କନ୍ୟାକୁମାରୀ ଆମର ଗୋଟେ ନ୍ୟାସନାଲ୍ ମୁଭମେଣ୍ଟ ଆରମ୍ଭ ହେଇଛି ଏଇ ଯେଉଁ ଫେକ୍ ଆଉ ସବଷ୍ଟାଣ୍ଡାର୍ଡ଼ ହେଲମେଟ୍ର ଏଗେନଷ୍ଟରେ। ତେଣୁକରି ଆଜି ଗୋଟେ ବିଧି ଅନୁସାରେ, ଯେହେତୁ କାଶ୍ମୀର ଟୁ କନ୍ୟାକୁମାରୀ ଆମର ଚାଲିଛି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ସେଇ ଅନୁସାରେ ଆଜି ଆପଣଙ୍କୁ ଗୋଟେ ଏଇଟା ଡେମୋ ଦେଖାହେଲା।
କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।